ବ୍ୟବସାୟୀଙ୍କର ଜନ୍ମ ହୋଇଛି ସମସ୍ତଙ୍କଠୁ ଗାଳି ଶୁଣିବା, ସମସ୍ତଙ୍କର କ୍ରୋଧର ଶିକାର ହେବା ବ୍ୟବସାୟୀଙ୍କର କଥା। ତେଣୁ ବ୍ୟବସାୟୀମାନେ କ୍ରୋଧର ଶିକାର ହେବା ଏକ ସ୍ୱାଭାବିକ କଥା। ତେଣୁ ଆମେ ସେଇଟା ଶୁଣୁଛୁ, ଆମର ସେଇଟା ଦେହ ସୁହା ହେଇଗଲାଣି, ଆମର ସେଥିରେ କିଛି କହିବା।
କାଲି ସୁଦ୍ଧା ଯଦି ଆଳୁ ଟ୍ରକ୍ ନ ଆସେ ପଶ୍ଚିମବଙ୍ଗରୁ, ତାହେଲେ ଆମର ଖାଲି ହେଇଯିବ।
ସେ ସବୁ ଯଦି କିନ୍ତୁ ଅଥବାର ଲଗାନ୍ତୁ ନାହିଁ। ଆମେ ଚେଷ୍ଟା କରୁଛୁ, ଚେଷ୍ଟା ଯାହା ଯେତେବେଳେ ସମୟ ଘଟିବ ତାହା ହବ। ଆମ ଉପରେ କୌଣସି ଭରସା ସରକାର ରଖିବା ଉଚିତ ନୁହେଁ। ସରକାର ସରକାରଙ୍କ ଭିତରେ ଭରସା କରନ୍ତୁ, ସରକାର ଯାହା ଆଣିବା କଥା ଆଣନ୍ତୁ। ଆମେ ଆମର ଚେଷ୍ଟା କରୁଛୁ। ଯଦି ଆମେ ଆଣିଲୁ, ସେଟା ଏକ୍ସଟ୍ରା ସରକାରଙ୍କୁ ସାହାଯ୍ୟ କରିବ। ଯଦି ନ ଆସେ, ସରକାର ସରକାରଙ୍କ ପଦକ୍ଷେପ କରନ୍ତୁ।
ଏବେ ରାଜ୍ୟରେ ଆଳୁ ସଙ୍କଟ ଦେଖାଦେଇଛି। ଲୋକଙ୍କ ଖାଇବା ଥାଳିରୁ ଆଳୁ ଗାୟବ ହେଇଗଲାଣି। ଲୋକମାନେ ଚିନ୍ତାରେ ପଡ଼ିଲେଣି କି 50 ଟଙ୍କା ଦେଇ ଆଳୁ କେଜି ସେମାନେ କିଣିକି ଖାଇପାରିବେ ନା ନାହିଁ। ମନ୍ତ୍ରୀ କହୁଛନ୍ତି ସ୍ୱାଭାବିକ ହେଇଯିବ, ମନ୍ତ୍ରୀ କହୁଛନ୍ତି 35 ଟଙ୍କାରେ ଆଳୁ ମିଳୁଛି, କିନ୍ତୁ ମାର୍କେଟରେ 35 କଣ 40 ଟଙ୍କାରେ ବି ବେପାରୀ ଆଳୁ ଦଉନାହାନ୍ତି। ସମସ୍ତେ 50 ଟଙ୍କା ବା ତାଠୁ ଅଧିକ ଟଙ୍କାରେ ଆଳୁ ଦଉଛନ୍ତି। ତେବେ କେବେ ଆଳୁ ଯୋଗାଣ ସ୍ୱାଭାବିକ ହବ, ସେ ନେଇ ଆଲୋଚନା କରିବା। ଓଡ଼ିଶା ବ୍ୟବସାୟୀ ମହାସଂଘର ମହାସଚିବ ସୁଧାକର ପଣ୍ଡା ଆମ ସହ ଅଛନ୍ତି। ସାର୍, ସବୁ ଖାଉଟିଙ୍କ ପକ୍ଷରୁ ଆମେ ପ୍ରଶ୍ନ କରୁଛୁ, କେବେ ସ୍ୱାଭାବିକ ହବ, ଆଳୁ ସୁଲଭ ମୂଲ୍ୟରେ ଲୋକଙ୍କୁ ମିଳିପାରିବ?
ଦେଖନ୍ତୁ, ଆମେ ଆମ ତରଫରୁ, ବ୍ୟବସାୟୀଙ୍କ ତରଫରୁ ଯଥାସାଧ୍ୟ ଆମେ ଚେଷ୍ଟା କରୁଛୁ ଆଉ ଦରଦାମ ବି ମଧ୍ୟ ନିୟନ୍ତ୍ରଣ କରିବା ପାଇଁ ଆମେ ମଧ୍ୟ ଚେଷ୍ଟା କରୁଛୁ। ଗତ 21 ତାରିଖ ଠାରୁ ଏ ଆଳୁର ସମସ୍ୟା ଆରମ୍ଭ ହେଲାଣି। ଆଜି ପ୍ରାୟ 20 ଦିନ ହେଇଗଲାଣି ଏ ସମସ୍ୟା ଲାଗି ରହିଛି। ମଝିରେ ଆମେ ଆମ ପ୍ରୟାସରେ କିଛି ଉତ୍ତରପ୍ରଦେଶରୁ ଆଳୁ ଆଣିଥିଲୁ, କିଛି ପଶ୍ଚିମବଙ୍ଗର ଆଳୁ ମଧ୍ୟ ଆସିଥିଲା। ଉତ୍ତରପ୍ରଦେଶ ଆଳୁ ଆସିଲା ପରେ ଏଇଠି ଯେଉଁ ଭଳିଆ ତାକୁ ଲୋକଙ୍କର ଗ୍ରହଣୀୟତା ରହିଲା ନାହିଁ। ତେଣୁ ସେଥିରେ ଗୋଟେ କିଛି ବ୍ୟବସାୟୀଙ୍କର ମଧ୍ୟ କ୍ଷତି ହେଲା। ତେଣୁ ଉତ୍ତରପ୍ରଦେଶ ମଗାଇବା ପାଇଁ ଲୋକ ବି ଡରିଲେ। ହଠାତ୍ 2-3 ଦିନ ତଳେ ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ କହିଲେ ଯେ ନାଇଁ, ଆମେ ଆଳୁ ଓଡ଼ିଶାକୁ ଛାଡ଼ିବୁ ନାହିଁ। ତ ପରଦିନ ୱେଷ୍ଟବେଙ୍ଗଲରେ ଯେଉଁ ବ୍ୟବସାୟୀ, ଚାଷୀ ଏବଂ ଯେଉଁ କୋଲ୍ଡ ଷ୍ଟୋର ମାଲିକମାନେ, ସେମାନେ ଗୋଟେ ଅସନ୍ତୁଷ୍ଟତା ନେଇକି ଗୋଟେ ଜିଲ୍ଲାପାଳଙ୍କୁ ଘେରାଉ କରିଥିଲେ। ତାର ପରିଣାମ ସ୍ୱରୂପ ଗତକାଲି ୱେଷ୍ଟବେଙ୍ଗଲର ଦୁଇ ଜଣ ମନ୍ତ୍ରୀଙ୍କ ସହିତ ୱେଷ୍ଟବେଙ୍ଗଲ କୋଲ୍ଡ ଷ୍ଟୋର ମାଲିକ ଏବଂ ବ୍ୟବସାୟୀମାନଙ୍କର ଗୋଟେ ବୈଠକ ବସିଥିଲା। ସେଥିରେ ସେମାନେ ଯୋଉଟା ଭଲ ଆଳୁଟା ଅଛି, ଯୋଉଟାକୁ ଡାଲା ଆଳୁ କହୁଛନ୍ତି, ସେଇଟା 25 ଟଙ୍କା ରେଟ୍ ମ୍ୟାକ୍ସିମମ୍ ଫିକ୍ସ କଲେ ଗଭର୍ଣ୍ଣମେଣ୍ଟ ଅଫ୍ ୱେଷ୍ଟବେଙ୍ଗଲରୁ ଏବଂ ଗୋଟେ ଯୋଉଟା ଓଡ଼ିଶାକୁ ଆସୁଛି, ସେଇଟା ରେଟ୍ 23 ଟଙ୍କା ଠିକ୍ କରିଛନ୍ତି। କିନ୍ତୁ ୱେଷ୍ଟବେଙ୍ଗଲ ବ୍ୟବସାୟୀ ଓଡ଼ିଶାକୁ ଯେଉଁ ଆଳୁ 23 ଟଙ୍କାରେ ଆସୁଛି, ସେଥିରେ ଆଦୌ ରାଜି ନୁହନ୍ତି। ତେଣୁ ସେମାନେ ଆଳୁ ପଠେଇ ନାହାନ୍ତି। ଆଜି ୱେଷ୍ଟବେଙ୍ଗଲରୁ ଚାରି ଗାଡ଼ି ଆଳୁ ଆସିଛି ଏବଂ ୟୁପିରୁ ମଧ୍ୟ ଗୋଟେ ଗାଡ଼ି ଆଇକିଣି ଆଳୁ ଗୁଡ଼ିକ ଆସିଛି ଏବଂ ଓଡ଼ିଶାକୁ ଯାହା ମୋ ପାଖରେ ମେସେଜ ଅଛି, ପ୍ରାୟ 40 ଟ୍ରକ୍ ଆଳୁ ୱେଷ୍ଟବେଙ୍ଗଲରୁ ଆସିଛି।
40 ଟ୍ରକ୍?
40 ଟ୍ରକ୍।
ସାରା ଓଡ଼ିଶାକୁ?
ସାରା ଓଡ଼ିଶାକୁ। ତେଣୁ ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ, ଆଶା କରୁଛୁ ଯେ ଆସନ୍ତା ଦିନେ ଦିନେ ଭିତରେ ସମସ୍ୟା ସମାଧାନ। ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ମଧ୍ୟ ନିବେଦନ କରିବୁ, ସରକାର ମଧ୍ୟ ତାଙ୍କର ପ୍ରୟାସ ତାଙ୍କ ସ୍ତରରେ ସେ ଜାରି ରଖନ୍ତୁ। ମୁଁ 2 ଦିନ ତଳେ ମନ୍ତ୍ରୀଙ୍କ ସହିତ ବି ମିଟିଂରେ ବସିଥିଲି। ସେଠି ବି ସଚିବ ମହୋଦୟ ମଧ୍ୟ ସେଠି ଥିଲେ ଏବଂ ସେଇଠି ସେ ନାଫେଡକୁ କହିଥିଲେ ଯେ ଆଳୁ ଆଣିବା ପାଇଁ। ଯଦି ନାଫେଡ ଆଳୁ ଆସେ ମଧ୍ୟ ସେ ବି ଭଲ ହେବ। ତେଣୁ ଆମେ ସେ ସରକାରଙ୍କର ସେ ଉଦ୍ୟମକୁ ବି ସ୍ୱାଗତ କରୁଛୁ ଆଉ ଆମେ
ଆପଣ ମାର୍କେଟରେ ଖୁଚୁରା ରେଟ୍ ଜାଣିଲେ ନା ନାହିଁ?
ଖୁଚୁରା ରେଟ୍କୁ ମୁଁ ଆଗରୁ କହିଛି, ଆଜି ବି କହୁଛି, କୌଣସି ଖୁଚୁରା ରେଟ୍କୁ କଣ୍ଟ୍ରୋଲ କରିବା ଆମ ଶକ୍ତିର ବାହାରେ। ଆମ ପାଖରେ ସେମିତି ନା, ବିଭାଗ କରିବା ପାଇଁ ସେଇଟା ବିଭାଗକୁ ପଚାରିଲେ ସେମାନେ କହିବେ କଣ ତାର ଉତ୍ତର ଦେବେ।
କିନ୍ତୁ ବିଭାଗ ତ କଣ୍ଟ୍ରୋଲ
ସେ ଅନ୍ୟ ଜଣଙ୍କର କାମଟା ମୁଁ କେମିତି ତାର ଉତ୍ତର
କିନ୍ତୁ ସାର୍, 50 ଟଙ୍କାରୁ ତଳକୁ
ତେଣୁ ସେ ଆପଣ ବିଭାଗକୁ ପଚାରି ପାରନ୍ତି କଣ ରେଟ୍ ହଉଛି। ଆମେ ଆଜି ଯୋଉ ବୈଠକ ବସିଥିଲୁ, ଆମେ ଏଇଥିରେ ଦରଦାମ ଠିକ କରିବା, ସେଇ ଦରରେ ନିଶ୍ଚିତ ଭାବେ ବିକ୍ରି କରିବା, ବୋର୍ଡ ଟାଙ୍ଗିବା, ସମସ୍ତଙ୍କୁ କମ୍ପଲସରି ବିଲ୍ ଦେବା ଆଦି କେତେ ଗୁଡ଼ାଏ ଜିନିଷ ନିଷ୍ପତ୍ତି ନିଆଯାଇଛି।
ଆଜି ଆଳୁ ବ୍ୟବସାୟୀ ସଂଘର ବୈଠକ ଥିଲା। ସେ ବୈଠକରେ ଆପଣ ଏଇ ଦର ବୃଦ୍ଧି ଉପରେ ଆଲୋଚନା କଲେ?
ନିଶ୍ଚିତ ଭାବେ ଆମେ ଆଲୋଚନା କରୁଛୁ। ଖାଉଟିଙ୍କ ସ୍ୱାର୍ଥକୁ ନେଇକରି ଆମେ ସଦାବେଳେ ବ୍ୟସ୍ତ ଅଛୁ ଏବଂ ସେଇଟା ମଧ୍ୟ ଆମର ସବୁଠାରୁ ବଡ଼ ସମସ୍ୟା ହେଉଛି ଆମେ ଖାଉଟିଙ୍କ ସ୍ୱାର୍ଥ ଦେଖିବା ପାଇଁ। କିନ୍ତୁ ଆମେ ଆମ ସ୍ତରରେ ଯାହା କରିବା କଥା ଆମେ ଚେଷ୍ଟା କରୁଛୁ। ଆମେ ଏଥିରେ କୌଣସି କଥାଟା କୌଣସି ନକାରାତ୍ମକ ଚେଷ୍ଟା ଆମ ପାଖରେ ନାହିଁ। ଆମେ
ଏବେ ଯେତିକି ଆଳୁ ଆମ ପାଖରେ ମହଜୁଦ ଅଛି, ଆମେ କେତେ ଟଙ୍କାରେ ସୁଲଭ ମୂଲ୍ୟରେ ଯୋଗେଇ ପାରିବା ଖାଉଟିଙ୍କୁ?
ନାଇଁ, ଶୁଣନ୍ତୁ, ଆମ ପାଖରେ ବର୍ତ୍ତମାନ ଆଳୁ ବିଶେଷ କିଛି ଷ୍ଟକ୍ ନାହିଁ। ମାତ୍ର 15,000 ଟନ୍ ବର୍ତ୍ତମାନ ଆଳୁ ଅଛି ଆମ ପାଖରେ। ଗୋଟେ 2 ଦିନରେ ଆଳୁ ସରିଯିବ। ଆଳୁର କିଛି ସେଇଟା ହେଇଯିବନି। ତେଣୁ ଆମେ
ସାମଗ୍ରିକ ଓଡ଼ିଶାରେ କେତେ ମହଜୁଦ?
15,000 ଟନ୍ ଅଛି। ତେଣୁ ଆମେ ତୁରନ୍ତ କେମିତି ଆଳୁ ଆସିପାରିବ, ଆମେ ୟୁପିକୁ ମଧ୍ୟ କିଛି ଆଦେଶ ଦେଇଛୁ, ସେଇଠି ମଧ୍ୟ ଅର୍ଡର ଦେଇଛୁ। କିଛି ଆଳୁ ୱେଷ୍ଟବେଙ୍ଗଲରୁ ଆସିବା ପାଇଁ ବି ଚେଷ୍ଟା କରୁଛୁ। ଆସିଲା ପରେ ଯେମିତି ସ୍ୱାଭାବିକ ହବ, ସେ ବିଷୟରେ ଚେଷ୍ଟା କରୁଛୁ।
ୱେଷ୍ଟବେଙ୍ଗଲ ସହ ଆମର ଆଲୋଚନା ସଫଳ ହେଲା?
ଆମେ ବ୍ୟବସାୟିକ ସ୍ତରରେ ଆଲୋଚନା କରୁଛୁ, କିନ୍ତୁ ଆମେ ବ୍ୟବସାୟୀ ଗୁଡାକ ଶୁଣନ୍ତୁ, ଆମେ ବ୍ୟବସାୟୀ ଗୁଡାକ, ଆମ କଥାର କିଛି ମହତ୍ଵ ନାହିଁ।
ସରକାରୀ ସ୍ତରରେ ଆଲୋଚନା।
ତଥାପି ଆମେ ଯେତିକି
ବ୍ୟବସାୟୀ ମାନେ ଚାହୁଁଛନ୍ତି ସରକାରୀ ସ୍ତରରେ ଦୁଇ ରାଜ୍ୟ ଗୋଟେ ଆଲୋଚନା, ଆପୋଷ ବୁଝାମଣା।
ବ୍ୟବସାୟୀ ନୁହଁ, ଏଇଟା ସରକାର, ସାଧାରଣତଃ ଖାଉଟିଙ୍କର, ଜନସାଧାରଣଙ୍କ ତରଫରୁ ଇଏ ଦାବି ହେଉଛି ସରକାରୀ ସ୍ତରରେ ଆଲୋଚନା ହଉ। ଆମେ ତ ଜଣେଇ ଦେଇଛୁ ଯେ ସମସ୍ୟା କଣ।
ଆମେ ତ ସମ୍ମାନ କଥା କହିଲେ, ଆଲୋଚନା
କଲେ। ଶୁଣନ୍ତୁ, ସମ୍ମାନ ଶୁଣନ୍ତୁ, ବ୍ୟବସାୟୀ ମାନେ ଯାହା ବି କରନ୍ତୁ, ବ୍ୟବସାୟୀଙ୍କର ଜନ୍ମ ହୋଇଛି ସମସ୍ତଙ୍କଠୁ ଗାଳି ଶୁଣିବା, ସମସ୍ତଙ୍କର କ୍ରୋଧର ଶିକାର ହେବା ବ୍ୟବସାୟୀଙ୍କର କଥା। ତେଣୁ ବ୍ୟବସାୟୀ ମାନେ କ୍ରୋଧର ଶିକାର ହେବା ଏକ ସ୍ୱାଭାବିକ କଥା। ତେଣୁ ଆମେ ସେଇଟା ଶୁଣୁଛୁ, ଆମର ସେଇଟା ଦେହ ସୁହା ହେଇଗଲାଣି, ଆମର ସେଥିରେ କିଛି
କାଲି ସୁଦ୍ଧା ଯଦି ଆଳୁ ଟ୍ରକ୍ ନ ଆସେ ପଶ୍ଚିମବଙ୍ଗରୁ, ତାହେଲେ ଆମର ଖାଲି ହେଇଯିବ।
ସେ ସବୁ ଯଦି କିନ୍ତୁ ଅଥବାର ଲଗାନ୍ତୁ ନାହିଁ। ଆମେ ଚେଷ୍ଟା କରୁଛୁ, ଚେଷ୍ଟା ଯାହା ଯେତେବେଳେ ସମୟ ଘଟିବ ତାହା ହବ। ଆମ ଉପରେ କୌଣସି ଭରସା ସରକାର ରଖିବା ଉଚିତ ନୁହେଁ। ସରକାର ସରକାରଙ୍କ ଭିତରେ ଭରସା କରନ୍ତୁ, ସରକାର ଯାହା ଆଣିବା କଥା ଆଣନ୍ତୁ। ଆମେ ଆମର ଚେଷ୍ଟା କରୁଛୁ। ଯଦି ଆମେ ଆଣିଲୁ, ସେଟା ଏକ୍ସଟ୍ରା ସରକାରଙ୍କୁ ସାହାଯ୍ୟ କରିବ। ଯଦି ନ ଆସେ, ସରକାର ସରକାରଙ୍କ ପଦକ୍ଷେପ କରନ୍ତୁ।
ଏବେ ଆପଣ ବ୍ୟବସାୟୀ ମାନେ ଚିନ୍ତା କଲେଣି କି ଆମେ ପଶ୍ଚିମବଙ୍ଗରୁ ଆଣିବା, ଯେହେତୁ ଗ୍ରାହକଙ୍କ ଚାହିଦା ଏଠି ପଶ୍ଚିମବଙ୍ଗ?
ସବୁବେଳେ ଆମେ ଚିନ୍ତା କରୁଛୁ, ପଶ୍ଚିମବଙ୍ଗ ହଉ, ସେ ବିହାର ହଉ କି ସେ ଉତ୍ତରପ୍ରଦେଶ ହଉ କି ସେ ଗୁଜୁରାଟ ହଉ, ଯୋଉଠି ଆମକୁ ଆଳୁ ଏଠି ସୁବିଧା ହବ ସେଇଠୁ ଆଣିକିରି ଆମେ କେମିତି ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ। ଏଥିରେ କାହାର ଆମେ କୌଣସି ପ୍ରକାର କାହାରି ଚାପରେ ନୁହେଁ, କିଛି ନୁହେଁ। ଆମେ କେମିତି ଆଣିବୁ, କେମିତି ଲୋକଙ୍କୁ ଆଳୁ ଯୋଗେଇବୁ, ଏଇଟା ହେଉଛି ଆମର ଇଏ କଥାବାର୍ତ୍ତା। କିନ୍ତୁ ଦେଖନ୍ତୁ, ଆମେ ଯୋଉ ପ୍ରୟାସ କରୁଛୁ ସେ ପ୍ରୟାସ ଆମ ସ୍ତରରେ କରୁଛୁ, କିନ୍ତୁ ସେ ପ୍ରୟାସ କଲେ ସମାଜ କହୁଛି ଯେ ପ୍ରୟାସ କରୁଛନ୍ତି ସେମାନେ ପଇସା ଲାଭ କରିବା ପାଇଁ ପ୍ରୟାସ କରୁଛନ୍ତି। ତ ଠିକ ଅଛି, ସମାଜ ଯାହା କହୁଛି ତାକୁ ଆମେ ବି ସମ୍ମାନ ଦଉଛୁ, ଆମେ ଆମର କର୍ତ୍ତବ୍ୟ କରୁଛୁ। ଦିନେ ଆସିବ, ଏଇ ସମାଜ ହିଁ କହିବ ବ୍ୟବସାୟୀ।
ସାର୍, ହଁ ସାର୍, ଆମର ଆବଶ୍ୟକତା କେତେ ରହିଛି?
4500 ଟୁ 5000 ଟନ୍ ଆବଶ୍ୟକତା ଅଛି ପର ଡେ। ଆଉ ଯେତିକି ଆସିବ ପର ଆନମ ପ୍ରାୟ 14,50,000 ଟନ୍ ଆବଶ୍ୟକତା ଅଛି।
ଆପଣ ଶୁଣୁଥିଲେ, ମହାସଚିବ ସୁଧାକର ପଣ୍ଡା ସୂଚନା ଦଉଥିଲେ କି ବର୍ତ୍ତମାନ ଆମ ପାଖରେ ସାରା ଓଡ଼ିଶାରେ 15,000 ଟନ୍ ଆଳୁ ମହଜୁଦ ଅଛି। ପର ଡେ ଓଡ଼ିଶାରେ 5000 ଟନ୍ ଆଳୁର ଆବଶ୍ୟକତା ଅଛି, ଖାଉଟିଙ୍କୁ ଦରକାର। ତ ଗୋଟିଏ ଦୁଇ ଦିନ ଭିତରେ ଆମର ଆଳୁ ଷ୍ଟକ୍ ସରିଯିବ। ଯଦି ଆସନ୍ତାକାଲି ସୁଦ୍ଧା ଆଳୁ ୟୁପି ହଉ କିମ୍ବା ପଶ୍ଚିମବଙ୍ଗ ହଉ, ଯଦି ଆଳୁ ନ ଆସେ ଓଡ଼ିଶାକୁ, ତାହେଲେ ନିହାତି ଭାବେ ଓଡ଼ିଶାରେ ଆହୁରି ଅତ୍ୟଧିକ ଆଳୁ ସଙ୍କଟ ଦେଖାଯିବ। ବ୍ୟବସାୟୀ ଯୋଉ ଆଳୁ ବ୍ୟବସାୟୀ ମହାସଂଘ ଅଛନ୍ତି, ତାଙ୍କର ଆଜି ବୈଠକ ବସିଥିଲା ଆଇଗିଣିଆ ଆଳୁ ଗଦିରେ ଓ ସେମାନେ ନିଷ୍ପତ୍ତି ନେଇଛନ୍ତି କି କିଛି ଜାଗାରେ କଳା ବଜାରୀ ହେଉଛି, ଯୋଉ ରେଟ୍ ଫିକ୍ସ କରାଯାଇଛି ସେଇ ରେଟ୍ରେ ମାର୍କେଟରେ ଖାଉଟିମାନଙ୍କୁ ଆଳୁ ମିଳୁନି। ସମସ୍ତେ 50 ଟଙ୍କା କିମ୍ବା 50 ଟଙ୍କା ଉପରକୁ ଆଳୁ ଦଉଛନ୍ତି। ତ ତାକୁ କେମିତି ଷ୍ଟ୍ରିମଲାଇନ୍ କରାଯିବ, ବୋର୍ଡ ମାରିବେ ସେମାନେ, ଯୋଉମାନେ ଅଧିକ ଦାମରେ ବିକୁଛନ୍ତି ଖାଉଟିଙ୍କୁ ଆଳୁ, ତାଙ୍କ ଉପରେ କେମିତି ନଜର ରଖାଯିବ, କାର୍ଯ୍ୟାନୁଷ୍ଠାନ ନିଆଯିବ। ତ ବ୍ୟବସାୟୀ ମହାସଂଘର କହିବା କଥା କି ସେମାନେ ବ୍ୟବସାୟିକ ସ୍ତରରେ ତ ପଶ୍ଚିମବଙ୍ଗ ସହ ଆଳୁ ବ୍ୟବସାୟୀ ସଂଘ ସହ ଆଲୋଚନା କରୁଛନ୍ତି, କିନ୍ତୁ ସରକାରୀ ସ୍ତରରେ, ବିଭାଗ ସ୍ତରରେ ଯଦି ଆପୋଷ ଆଲୋଚନା ଗୋଟେ ହୁଅନ୍ତା, ଭଲ ଆଲୋଚନା ଗୋଟେ ପଶ୍ଚିମବଙ୍ଗ ସହ ହୁଅନ୍ତା, ତାହେଲେ ଏଇ ଯୋଉ ଆଳୁ ସଙ୍କଟ ଓଡ଼ିଶାରେ ଅଛି, ପଶ୍ଚିମବଙ୍ଗରୁ ଆସିପାରୁନି, ପଶ୍ଚିମବଙ୍ଗରୁ ଯେତିକି ଚାହିଦା ମୁତାବକ ଆସିବା କଥା ଆସିପାରୁନି, ଅଧାରେ କୋଉଠି ଅଟକା ଦିଆଯାଉଛି, ସରକାର ଭିତରେ କିଛି ମତଭେଦ ରହିଛି, ତ ଏସବୁ ଦୂର ହେଇପାରିବ ଯଦି ବିଭାଗ ବିଭାଗ ଭିତରେ ବା ସରକାର ସରକାରଙ୍କ ଭିତରେ ଆଲୋଚନା ହେଇପାରିବ। କାରଣ ଆମ ପାଖରେ ଆଉ ଆଳୁ ଷ୍ଟକ୍ ନାହିଁ। ଯଦି ଆସନ୍ତାକାଲି ସୁଦ୍ଧା ଆଳୁ ଓଡ଼ିଶାକୁ ନ ଆସେ ପଶ୍ଚିମବଙ୍ଗରୁ କିମ୍ବା ୟୁପିରୁ, ୟୁପି ଆଳୁ ତ ଖାଉଟି ଗ୍ରହଣ କରୁନାହାନ୍ତି, ପସନ୍ଦ ଆସୁନି, ପଶ୍ଚିମବଙ୍ଗ ଆଳୁ ଯଦି ନ ଆସେ ତାହେଲେ ଆହୁରି ଗୋଟେ ବଡ଼ ଆଳୁ ସଙ୍କଟ ଓଡ଼ିଶାରେ ଦେଖାଦେବ। କିନ୍ତୁ ଆଜି ବିଭାଗୀୟ ମନ୍ତ୍ରୀ କୃଷ୍ଣ ପାତ୍ର କହିଛନ୍ତି କି 2 ଦିନ ଭିତରେ ଏଇ ଯୋଉ ସଙ୍କଟ ଦୂର ହେଇଯିବ, ଆଳୁ ସୁଲଭ ମୂଲ୍ୟରେ ଖାଉଟିଙ୍କୁ ମିଳିବ। କୃଷ୍ଣ ପାତ୍ର ଆଜି ଏଭଳି ବି କହିଛନ୍ତି କି 35 ଟଙ୍କାରେ ହିଁ ଆଳୁ ମିଳିବା ଦରକାର ବର୍ତ୍ତମାନ ସମୟରେ, ଅଧିକ ଟଙ୍କାରେ ଯେଉଁମାନେ ବିକୁଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତ ଦେଖାଯାଉ ବିଭାଗୀୟ ମନ୍ତ୍ରୀଙ୍କ କହିବା ଅନୁସାରେ ଆଳୁ ସଙ୍କଟ ଆସନ୍ତାକାଲି ସୁଦ୍ଧା ଦୂର ହେଇପାରୁଛି ନା ନାହିଁ। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମୌସୁମୀ, କନକ ନ୍ୟୁଜ୍।